ବଲାଙ୍ଗୀର ସହରରେ ଟଙ୍କା ନେଣଦେଣକୁ ନେଇ କଥା କଟାକଟି ପରେ ସଂଘର୍ଷ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ମାମଲା ଆସି ବଲାଙ୍ଗୀର ଟାଉନ ଥାନାରେ ପହଞ୍ଚିଛି। ସୂଚନା ଅନୁସାରେ, ରୁଗୁଡ଼ିପଡ଼ାର ତଳିଗଳିରେ ରହୁଥିବା ଜୟନ୍ତ ଶେଖର ରୁଗୁଡ଼ିପଡ଼ାର ସଞ୍ଜୟ କୁମାର ଶତପଥୀଙ୍କଠାରୁ ଦେଢ଼ ବର୍ଷ ତଳେ 10,000 ଟଙ୍କା ନେଇଥିଲେ। ହେଲେ ସେ ଟଙ୍କା ଫେରାଉନଥିଲେ। ଗତକାଲି ସନ୍ଧ୍ୟାରେ ସଞ୍ଜୟ ଟଙ୍କା ମାଗିବାକୁ ଯାଇଥିବା ବେଳେ ଜୟନ୍ତ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଝଗଡ଼ା କରିଥିଲେ ବୋଲି ସଞ୍ଜୟ ତାଙ୍କର ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ମାରପିଟରେ ଦୁହେଁ ଆହତ ହୋଇଥିବା ଜଣାପଡ଼ିଛି। ଏନେଇ ଟାଉନ ଥାନାରେ ମାମଲା ରୁଜୁ ହେବା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି।
ସଞ୍ଜୟ କୁମାର ଶତପଥୀ।
କେନ୍ ପଡ଼ା?
ରୁଗୁଡ଼ିପଡ଼ା ଆଜ୍ଞା।
କାଣା ହେଇଥିଲା ଆଜି ଘଟଣାଟା?
ଘଟଣାଟା ହେଇଥିଲା, ମୋର ପଇସା ଲାଗିଛି ସେ ଦେଢ଼ ବରଷ ହେଲା।
କିଏ?
ସେ ଜୟନ୍ତ ଶେଖର ସାହୁ ଆଜ୍ଞା।
କେନ୍ ତାର ଘର?
ଆମର ରୁଗୁଡ଼ିପଡ଼ା ତଳିଗଡ଼ି। ତାକେ ପଇସା ମାଗି ଯାଇଥିଲେ ମୁଇଁ, ସେ ମୋତେ ଅସଭ୍ୟ ଆଚାର କଲା ଆରୁ ପିଟା ମରା କଲା।
କେତେ ଦିନ ହେଲାନ ସେ ଆପଣଙ୍କର ପଇସା ନେଇଛି? କେତେ ଟଙ୍କା?
ଦେଢ଼ ଦୁଇ ବରଷ ପାଖାପାଖି ହେଲାନ ଆଜ୍ଞା।
କେତେ ଟଙ୍କା ନେଇଛେ?
ପାଖାପାଖି 10,000 ଟଙ୍କା ଅଛି ଦେଲା କଥା ବାକି।
ସେ କାଣା କହିକି ଆପଣଙ୍କରନୁ ପଇସାଟା ନେଇଥିଲା?
ସେ କହୁଛି ଯେ ମୋର ମାଲ ମାନେ ରହିଯାଇଛେ, ତମେ ଉଠେଇ କରି ନିଅ ବୋଲେ।
ତ ଆପଣ ଯେତେବେଳେ ପଇସା ମାଗି ଯାଉଛନ୍, ସେ କାଣା କହୁଛନ୍ତି?
ସେ କହୁଛେ ରହ, ମୋର ଡ୍ୟାମେଜର ହିସାବ କର, କୁନ୍ଦଲଉଛି ଆଜ୍ଞା।
ତ ଆଜି ପାର୍ଟିକୁଲାର ଆଜି ଘଟଣା କାଣା ହେଲା?
ଆଜି ମାଗି ଯାଇଥିଲୁ ଆର୍ ସେ ହାତ ଉଠା ଉଠି କରିକି ପିଟା ମରା କରୁଛି।
ତ ଆଜି ଯେତେବେଳେ ଥାନାକେ ଆସିଛନ୍, ଥାନାରେ କେସ୍ ଦେଲେନ?
ହଁ, ଦଉଛି ଆଜ୍ଞା।
ଆଚ୍ଛା, କାଣା ଦାବି କରିବେ?
ହେଁ?
ଦାବି କାଣା କରିବେ?
ଦାବି ହେଟା ଏକା କହୁଛେ ଆଜ୍ଞା, ତାର ଆର୍କେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଆଚ୍ଛା, ସେ କେନ୍ଥିରେ ପିଟିଲା ଆପଣଙ୍କୁ?
ସେ ମେଢ଼ାରେ ପିଟିଛେ, ଲୁହା ଛଡ଼ ଧରିକରି ଯାଇଥିଲେ ସେମାନେ ବି। ଆମେ ପ୍ରୋଟେକ୍ସନ୍ ଯାହା କରୁଛୁ ଆଜ୍ଞା।
ତା ନାଁଟା କାଣା?
ଜୟନ୍ତ ଶେଖର ସାହୁ।
ସେ କାଁ ବିଜନେସ୍ କରସନ୍ ସେ?
ସେ ଇଆଡ଼େ ଗୋଦାମ କରିଛନ୍, ଆମର ଫ୍ରୁଟ୍ସ ଗୋଦାମ। ସେ ପହଲା କିରାନା ହୋଲସେଲର ଦୋକାନ ଦେଇଥିଲେ ଆରୁ ସେଠାନ କାମ ଧାମ କରୁଥିଲେ, ତାମାନେ ଦୋକାନଟେ ଦେଇକରି ସେ କରୁଥିଲେ, ମୋ ଠାରୁ ସାମାନ।
ଫ୍ରୁଟ୍ ସାମାନ ହଉଛି?
ଆଜ୍ଞା।